ଇଡି ହାତରେ ୩୫ ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ ଡିଟେଲ ଲାଗିଛି, ଯାହାକୁ ନେଇ ବର୍ତ୍ତମାନ ଇଡି ଖୋଲତାଡ଼ କରୁଛି। ଅର୍ଚ୍ଚନା, ଖଗେଶ୍ୱର, ଜଗବନ୍ଧୁଙ୍କ ମଧ୍ୟରେ ୩୫ ଲକ୍ଷରୁ ଅଧିକ ଟଙ୍କାର ଟ୍ରାଞ୍ଜାକ୍ସନ ସମ୍ପର୍କିତ ତଥ୍ୟ ଇଡି ହାତରେ ଲାଗିଛି। କେମିତି ହନି ଟ୍ରାପ୍ ଏବଂ ବ୍ଲାକମେଲିଂ ପାଇଁ ଟଙ୍କା ସର୍କୁଲେଟ୍ କରାଯାଉଥିଲା, ଖଗେଶ୍ୱର ସହ ନାଗ ଦମ୍ପତିଙ୍କର ଟ୍ରାଞ୍ଜାକ୍ସନ ସମ୍ପର୍କିତ ତଥ୍ୟ ଇଡି ହାତରେ ଲାଗିଛି। ଖଗେଶ୍ୱର କାହିଁକି ୩୫ ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ କରିଥିଲା, ତାର ହିସାବ ଦେଇପାରୁନାହିଁ। ସେ ଅନେକ ତଥ୍ୟ ଲୁଚାଉଛି, ତଦନ୍ତକୁ ଦିଗହରା କରିବାକୁ ଉଦ୍ୟମ କରୁଛି ବୋଲି ଜଣାପଡ଼ିଛି। ସେଥିପାଇଁ ଖଗେଶ୍ୱରକୁ ତୃତୀୟ ଥର ଲାଗି ରିମାଣ୍ଡରେ ନେବା ପାଇଁ ଇଡି ଉଦ୍ୟମ କରିଥିଲା, କିନ୍ତୁ କୋର୍ଟ ଯାହାକୁ ଖାରଜ କରିଦେଇଛନ୍ତି। କିନ୍ତୁ ଇଡି ଗୋଟେ ପ୍ରକାର ତଦନ୍ତର ଧାରାକୁ ଆଗକୁ ରଖିଛି। ୫୦ ଜଣିଆ ଲିଷ୍ଟ ପ୍ରସ୍ତୁତ କରାଯାଇଛି। ସେମାନଙ୍କ ମଧ୍ୟରୁ ୧୫ ଜଣଙ୍କୁ ସମନ ଜାରି କରାଯାଇଛି। ଜଣଙ୍କ ପରେ ଜଣେ ଆସି ଇଡି କାର୍ଯ୍ୟାଳୟରେ ହାଜର ହେଉଛନ୍ତି, ସେମାନେ ଜେରାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ତା ଭିତରେ ଯେଉଁ କଥା ରହୁଛି ଯେ ୩୫ ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ଖଗେଶ୍ୱର, ଅର୍ଚ୍ଚନା, ଜଗବନ୍ଧୁଙ୍କ ମଧ୍ୟରେ ହୋଇଥିଲା। କେବଳ ୩୫ ଲକ୍ଷ ନୁହେଁ, ତାଠାରୁ ଢେର ଅଧିକ ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଛି ତିନି ଜଣଙ୍କ ମଧ୍ୟରେ। କିନ୍ତୁ କାହିଁକି ସେ ସବୁ ଟଙ୍କାର ହିସାବ ଖଗେଶ୍ୱର ଦେଇପାରୁନାହିଁ ବା ଲୁଚାଇବାକୁ ଗୋଟେ ପ୍ରକାର ଚେଷ୍ଟା କରୁଛି, ତାର କଥାରେ ତାର ଉତ୍ତରରେ ତାଳମେଳ ରହୁନାହିଁ। ଇଡି ହାତରେ ଖଗେଶ୍ୱର ସହ ନାଗ ଦମ୍ପତିଙ୍କ ଟ୍ରାଞ୍ଜାକ୍ସନର ତଥ୍ୟ ଲାଗିଛି। ୩୫ ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନର ହିସାବ କିନ୍ତୁ ଖଗେଶ୍ୱର ରଖୁନାହିଁ। ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱରଙ୍କ ମଧ୍ୟରେ ୩୫ ଲକ୍ଷରୁ ଅଧିକ ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଛି। କେଉଁ କାରଣ ପାଇଁ ଲକ୍ଷ ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ ଏମାନଙ୍କ ଭିତରେ କରାଯାଉଥିଲା? କ'ଣ ଏମିତି ବ୍ୟବସାୟ ରହିଥିଲା, କ'ଣ ଏମିତି ସେମାନଙ୍କର କାର୍ଯ୍ୟ ରହିଥିଲା, ଯାହା ପାଇଁ ଲକ୍ଷ ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ ଏମାନେ କରୁଥିଲେ? ଏ ସବୁକୁ ନେଇ ଖୋଲତାଡ଼ ଜାରି ରହିଛି। ଇଡି ହାତରେ ବର୍ତ୍ତମାନ ଲାଗିଛି ୩୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ହୁଏତ ତାଠାରୁ ଅଧିକ ଟଙ୍କାର ଟ୍ରାଞ୍ଜାକ୍ସନ ଏମାନଙ୍କ ମଧ୍ୟରେ ରହିଥାଇପାରେ। ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କ'ଣ ରହୁଛି ଅପଡେଟ୍?
ତାକୁ ନେଇ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି, ବିଶେଷ କରି ଯୋଉ ଟଙ୍କା ଟ୍ରାଞ୍ଜାକ୍ସନ ତଥ୍ୟ କ'ଣ ଥିଲା ଆପଣ ଦେଖିଥିବେ।
ଦେଖନ୍ତୁ, ଖଗେଶ୍ୱର ପାତ୍ରର ଯେଉଁ ଆକାଉଣ୍ଟରୁ ଯାଇଛି 5 ଥର ଯେଉଁ ଆକାଉଣ୍ଟ କଲ୍ପର ହେଇଛି, ଆମ ହାତରେ ଯେଉଁ ଏକ୍ସକ୍ଲୁସିଭ ରିପୋର୍ଟ ଲାଗିଛି, ସେଥିରେ ପ୍ରଥମେ 4,50,59,020 ଟଙ୍କା, ତାପରେ 22,60,200।
ଏଇ ଯୋଉ ତଥ୍ୟ ଦେଖୁଛି, ସେ ତଥ୍ୟକୁ ଭିତ୍ତି କରି ପକ୍ଷରୁ ଖଗେଶ୍ୱରକୁ ରିମାଣ୍ଡ ଅଣାଯାଇଥିଲା। ବଜାରରେ ଚିରଦିନ ଧରି।
ଜଗବନ୍ଧୁ ଆକାଉଣ୍ଟକୁ ଯାଇଛି 3 ଲକ୍ଷ ଏବଂ ତା ସହିତ ଖଗେଶ୍ୱର ଆକାଉଣ୍ଟ, ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଯାଇଛି 5 ଲକ୍ଷ ଏବଂ ପୁଣି ଥରେ ଜଗବନ୍ଧୁଙ୍କ ଆକାଉଣ୍ଟକୁ ଯାଇଛି 1,90,000 ଟଙ୍କା।
ଏବଂ ଜଗବନ୍ଧୁଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି, ତାକୁ ନେଇ କୋଉଠି ନା କୋଉଠି ଅନେକ ସାମ୍ନାକୁ ଆସୁଛି।
ଏଇଭଳି ଭାବରେ 35 ଲକ୍ଷ ଟଙ୍କାର ଆକାଉଣ୍ଟକୁ ଯୋଉ ଯାଇଛି ଟଙ୍କା ଯାଇଛି, ସେ ଟଙ୍କାର ଯୋଉ ପୁରା ବିବରଣୀ ଆମେ ବର୍ତ୍ତମାନ ଦେଖାଉଛୁ ଆମ ଦର୍ଶକ ମାନଙ୍କୁ ଯେ ଏଇ ଆକାଉଣ୍ଟରେ ଏଇ ଟଙ୍କା ଯାଇଥିଲା ଯୋଉ ଅର୍ଚ୍ଚନା ଏବଂ ଯୋଉ ଜଗବନ୍ଧୁଙ୍କ ଆକାଉଣ୍ଟକୁ, ଖଗେଶ୍ୱର ପାତ୍ରଙ୍କ ଆକାଉଣ୍ଟରୁ ଏଇ ଟଙ୍କା ଯାଇଥିଲା ବୋଲି ଆଉ 2 ଦିନ ପାଇଁ ରିମାଣ୍ଡ ମାଗିଥିଲା ଏଇଠି, ଯାହାକୁ କୋର୍ଟ ଅନୁମତି ଦେଇନଥିଲେ।
ତେଣୁ ସେ ଟଙ୍କା ପତ୍ର ଟ୍ରାଞ୍ଜାକ୍ସନ ପାଇଁ ଖଗେଶ୍ୱରକୁ ବାରମ୍ବାର ରିମାଣ୍ଡ ଆଣିଥିଲା। ରିମାଣ୍ଡ ସମୟରେ ପାଖାପାଖି ସମୟରେ ରିମାଣ୍ଡ ସମୟରେ ଟଙ୍କା ପାଇଁ ଆବେଦନ କରିଥିଲା, ଯଦିଓ କୋର୍ଟ ତାକୁ
କିନ୍ତୁ ପୁଣି ଥରେ ସୋମବାର ଦିନ ତାଙ୍କୁ ନବା ପାଇଁ ଆବେଦନ କରିବ, 2 ଦିନ ରିମାଣ୍ଡରେ ନବା ପାଇଁ ପୁଣି ଥରେ ଆବେଦନ କରିବ ଯାହା ଶୁଣାଯାଇଛି।
35 ଲକ୍ଷ ଟଙ୍କା ସମ୍ପର୍କ ଥିଲା 35 ଲକ୍ଷ ଟଙ୍କା ପାଇଁ ଅନେକ କିଛି ସାମ୍ନାକୁ ଆସୁଛି। କୋର୍ଟ ଯୋଉ ଟ୍ରାଞ୍ଜାକ୍ସନ ହେଇଥିଲା
ପୁଣି ଆଉ ଥରେ କହୁଛୁ ଯେ ସୁପ୍ରିମ ଅଟୋମୋବାଇଲରୁ 4,59,020 ଟଙ୍କା ଯାଇଥିଲା ପ୍ରଥମେ, ତାପରେ ଯାଇଥିଲା ଯୋଉ 22,60,225 ଟଙ୍କା, ଏ ଦୁଇଟି ସୁପ୍ରିମ ଅଟୋମୋବାଇଲରୁ ଯାଇଥିଲା।
ଟଙ୍କା ଟ୍ରାଞ୍ଜାକ୍ସନ ତଥ୍ୟ ଜବାବ କଣ ରହିଛି, ଅର୍ଚ୍ଚନା ଜଗବନ୍ଧୁଙ୍କ ମଧ୍ୟରେ କାରବାର ହେଇଛି, କୋଉଠି ନା କୋଉଠି
ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଜଗବନ୍ଧୁ ଚାନ୍ଦଙ୍କ ଆକାଉଣ୍ଟକୁ ସୁପ୍ରିମ ଅଟୋମୋବାଇଲରୁ ଯାଇଥିଲା 3 ଲକ୍ଷ ଟଙ୍କା।
ଅର୍ଚ୍ଚନା ଜଗବନ୍ଧୁକୁ ରିମାଣ୍ଡ ଆଣିବ, ତା 35 ଲକ୍ଷ ଟଙ୍କା
ତାପରେ ଖଗେଶ୍ୱରଙ୍କର ନିଜ ଆକାଉଣ୍ଟ ରୁ ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟକୁ ଯାଇଥିଲା 5 ଲକ୍ଷ ଟଙ୍କା। ପୁଣି ପରବର୍ତ୍ତୀ ସମୟରେ ଜଗବନ୍ଧୁ ଚାନ୍ଦଙ୍କ ଆକାଉଣ୍ଟକୁ ଖଗେଶ୍ୱରଙ୍କ ଆକାଉଣ୍ଟରୁ 1,90,000 ଟଙ୍କା ଯାଇଥିଲା, ଯାହାର ପୁରା ବିବରଣୀ ଆମେ ଆମମାନଙ୍କର ଆମ ଦର୍ଶକ ମାନଙ୍କୁ ଦେଖାଉଛୁ। ଏ ଟଙ୍କା ଯୋଉ ଯାଇଥିଲା 35 ଲକ୍ଷ ଟଙ୍କା, ତାପରେ କ୍ୟାଶ ଆକାରରେ କେତେ ଟଙ୍କା ଯାଇଥିଲା, ଅନ୍ୟ ଯୋଉ ରହିଛନ୍ତି ଏ ଟଙ୍କା କାହିଁକି ଖଗେଶ୍ୱର, ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଆକାଉଣ୍ଟକୁ ଦେଇଥିଲେ, ସେ ବିଷୟରେ ଖୋଲତାଡ଼ କରାଯାଉଛି। ଏବଂ ଯୋଉ 3 ଦିନ ପାଇଁ ରିମାଣ୍ଡରେ ଆସିଥିଲା ଏବଂ ଯୋଉ 10 ଦିନ ପାଇଁ ରିମାଣ୍ଡରେ ଆସିଥିଲେ, ମାତ୍ର 5 ଦିନ ଯୋଉ ରିମାଣ୍ଡ, ପ୍ରଥମ 5 ଦିନ 10 ଦିନିଆ ରିମାଣ୍ଡରେ ସେ ସହଯୋଗ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଶେଷ 5 ଦିନ ଏବଂ ପରବର୍ତ୍ତୀ 3 ଦିନ ଖଗେଶ୍ୱର ଇଡି ଅଧିକାରୀ ମାନଙ୍କୁ ସହଯୋଗ କରିନଥିଲେ, ଯାହା ଫଳରେ ଅନେକ ତଥ୍ୟ ରହିଯାଇଛି ଲୁକାୟିତ ହିସାବରେ।
ଭାବରେ ଯେତେବେଳେ 35 ଲକ୍ଷ ଟଙ୍କା ପତ୍ର ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ରିମାଣ୍ଡ ଆଣିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଖଗେଶ୍ୱର ମଧ୍ୟ ରିମାଣ୍ଡ ପାଇଁ ଜଗବନ୍ଧୁ ଅର୍ଚ୍ଚନା ତିନି ଜଣଙ୍କ ରିମାଣ୍ଡ ହୋଇସାରିଲା ପରେ ହୋଇପାରିବ 35 ଲକ୍ଷ କାରଣ କଣ ଥିଲା, ସବୁଠୁ ବଡ଼ କଥା ହଉଛି ଯେ ଅର୍ଚ୍ଚନା
ପୁଣି ପରବର୍ତ୍ତୀ ସମୟରେ ସେମାନଙ୍କୁ ଯେତେବେଳେ ଅର୍ଚ୍ଚନା ଆଉ ଯୋଉ ଜଗବନ୍ଧୁଙ୍କୁ ଯୋଉ ରିମାଣ୍ଡ ଦିଆଯାଇଛି ଏବଂ କୋର୍ଟରେ ହାଜର ପାଇଁ ଯୋଉ ରିମାଣ୍ଡ ଦିଆଯାଇଛି, ସେ ରିମାଣ୍ଡରେ କୋର୍ଟରେ ହାଜର ହେବା ପରେ ଇଡି ତାଙ୍କୁ ରିମାଣ୍ଡରେ ଆଣିବ 2 ଜଣଙ୍କୁ, ସେଇ ସମୟରେ ଖଗେଶ୍ୱରଙ୍କୁ ମଧ୍ୟ ରିମାଣ୍ଡ ମାଗିବ।
ହୋଇଛି, ତା ମଧ୍ୟରୁ 22 ଲକ୍ଷ ଅର୍ଚ୍ଚନା ନିଜ ଆକାଉଣ୍ଟରୁ ଖଗେଶ୍ୱର ପାତ୍ର ଆକାଉଣ୍ଟକୁ ଦେଇଥିଲେ।
ନିହାତି ଭାବରେ ବର୍ତ୍ତମାନ ସମୟରେ ନୀରଜ, ଯାହା ସୂଚନା ରହିଥିଲା ଯେ ଗତକାଲି 5 ଦିନିଆ ରିମାଣ୍ଡ ତାକୁ ମଗାଯାଇଥିଲା, କିନ୍ତୁ କୋର୍ଟ ଖାରଜ କରିଦେଇଥିଲେ। କିନ୍ତୁ ଯେତେବେଳେ ଧୀରେ ଧୀରେ ଅନେକ କିଛି ତଥ୍ୟର ଖୁଲାସା ହେଉଛି, ପୁଣି ଖଗେଶ୍ୱରକୁ ରିମାଣ୍ଡ ଆବେଦନ କରାଯିବ, ଯାହା ଆପଣ ତଥ୍ୟ ରଖୁଛନ୍ତି। ମଙ୍ଗଳବାର ଦିନ ରିମାଣ୍ଡ ଆବେଦନ କରିବ ଇଡି ଏବଂ ସେଇ ଆଧାରରେ ଅର୍ଚ୍ଚନାଙ୍କର ମଧ୍ୟ ରିମାଣ୍ଡ ଆବେଦନ କରାଯାଉଛି, ଜଗବନ୍ଧୁଙ୍କର କରାଯାଉଛି। ହୁଏତ ସମସ୍ତଙ୍କୁ ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରିପାରେ ଇଡି। ସେ ସମୟକୁ ମଧ୍ୟ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ନୀରଜ ପଟ୍ଟନାୟକ, ସିଧାସଳଖ ଯୋଡ଼ି ହେଇଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।